କ'ଣ କରିଦେଉଛୁ ହେୟାର ଷ୍ଟାଇଲ୍ ଭାଇର?
କ'ଣଟା କହୁଛି କେଜାଣି? କିଛି ଅଛି ଫଟୋ।
ୟାର ଆଉ କିଛି କାମ ନାହିଁ, 24 ଘଣ୍ଟା ସେ ୱାଚ୍ଟାକୁ ଖାଲି ଦେଖୁଛି, ଦେଖାଉଛି ସମସ୍ତଙ୍କୁ।
ୱାଚଟା ଇଏ ଯାଇଛି।
ହଁ, ସେଇଟା ବା ଅଂଶୁର ୱାଚ୍ଟା।
ମୁଁ ଆଗରୁ ମୋର ଥିଲା ନା, ଅଂଶୁକୁ ବି ପଳେଇଲା।
ଅଂଶୁକୁ ଦେଇଦେଲୁ, ତୋର ନ୍ୟୁ ୱାଚ୍ ଆସିବ।
ହଁ, ତୁ ତ ଅର୍ଡ଼ର କରୁଛୁ T55।
ହଁ, ଏତିକି ଯାଏ।
ଆଉ ବେବି, ତମର କ'ଣ ସକାଳୁ ଏତେ ଶୀତ ଯେ ତମେ ଗୋଟେ ଗୋଧି ଚମଡ଼ା ପିନ୍ଧିକି ବସିଛ? ହୁଁ। ହଉ ଚାଲ, ତମ ବ୍ରେକଫାଷ୍ଟ କର, ଚାଲ ଚାଲ। ଅନଲାଇନ୍ କ୍ଲାସ୍ ସରିଲା, ଚାଲ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଏଠି ମୁଁ ଟିକେ ଛତୁ କିଣିବାକୁ ଯାଉଛି ସକାଳୁ। ଏଠି ଦେଖନ୍ତୁ, ମୁଁ ହଳଦୀ ଆଉ ଲୁଣ ପାଣି ଟିକେ ନେଇଛି, କାହିଁକିନା ଛତୁ ତ ନେଇକି ଆସିଥିଲି, ଛତୁକୁ କାଟିବି। ଛତୁ ନେଇଛି 350 ଟଙ୍କା କିଲୋ। ତ ସେ ଭାଇ ଜଣେ ଆମର ଚିହ୍ନା ଥିଲେ, ସେଥିପାଇଁ ସେ 300 ଟଙ୍କାରେ ମୋତେ ଦେଲେ, 50 ଟଙ୍କା ମାଇନସ୍ କରିଛନ୍ତି। ପାଳ ଛତୁ ନେଇକି ଆସିଥିଲି। ପାଳ ଛତୁକୁ ମୁଁ ଏବେ ବସି କାଟିବି। ଏବେ ବହୁତ ରେଟ୍ ଅଛି ଛତୁର। ତାକୁ ଦୁଇ ଚାରି ଥର ଖଣ୍ଡେ ଭଲସେ ଧୋଇବୁ, ହେଲା? ମୁଁ ଲୁଣ ହଳଦୀ ପକେଇକି ତାକୁ ବତୁରେଇ ଦେଇଛି, ନହେଲେ ବାଲି ଫାଲି ଥିବ ନା।
ବାଲି ତୁ ତ ଏଡ଼ିକିଟିଏରେ, ମୁଁ ବଡ଼ଟା ଆଣେ।
ଆଉ ବଡ଼ଟା ଆଣେ।
ବଡ଼ ଟପିଆଟା ଆଣେ।
ବଡ଼ ଟପିଆଟା କେଉଁଠି ରଖିଛୁ?
ଇଆଡ଼େ ଇଆଡ଼େ ଅଛି।
ହଁ, ଯା ନେଇକି ଆସେ, ତାକୁ ଭଲସେ ଧୋ।
ରହିଥା, ଚାଉଳ ମୋର।
ଚାଉଳ ରଖିଥିଲୁ?
ହଁ।
ନା ନା, ଚାଉଳ ନଥିଲା। ସେ ଜରି ଗୁଡ଼ା ସେଠି କାହିଁ ଟଙ୍ଗେଇଛୁ?
ଏଇ ବା ଅଳିଆ ଇଏ ରଖିଦଉଛି।
ଆଉ ତାକୁ ଅଲଗା କୋଉଠି ରଖ, ସେ ବହୁତ ସୁନ୍ଦର ଦେଖାଯାଉଛି, ସେଠି ଝୁଲୁଛି। ଧୋଇକି ଥୋଇଛୁ?
ହଁ, ସବୁ ଧୋଇଛି।
ସେ ଧୋଇଦେ।
ଛତୁ କିଲୋ କେତେ?
350 କହିଲା, 300 ଟଙ୍କାରେ ଦେଲା।
ହଁ।
ହଁ, ବହୁତ ରେଟ୍। ଛତୁ ବେସର କରିଦେବା, ବୁଝିଲୁ? ଆମ୍ବୁଲ ଟିକେ ଦେବା।
ହଁ।
ଟମାଟୋ ପକେଇବାନି?
ଆମ୍ବୁଲ କମ ଦେବୁ ବାପା ଖାଇବେନି।
ହଁ, ଗୋଟେ ପକେଇଦେବି ନହେଲେ ଆଉ। ସେ ଆମ୍ବୁଲ ଗୁଡ଼ା ବେଶୀ ଖଟା ବି ନାହିଁ।
ନାଇଁ ବା, ଫୁଟିଲେ ଭଲ, ନାଇଁ ଚକଟିକି ଦେଲେ ଭଲ। ମୁଁ ଆଜି ଟିକେ ଚୁଟିଟା କଲର କରିବି, ଆଇବ୍ରୋ ଟିକେ କରିବି।
କିଏ ହିରୋଇନ ହେଇକି ବାହାରିବି।
ପୁରୀ ଯିବି।
ପୁରୀ।
ଆଉ ବୁଢ଼ୀ କରିଦେଲଣି ଆଉ।
ପୁରୀ ଯାଇକି କ୍ଷୀରି ଖାଇବି ନା କ'ଣ? ବୁଢ଼ୀ କାହିଁ ତୁ ହବୁ ବା? ତତେ କିଏ ଦେଖିକି ତ କହୁନାହାନ୍ତି। ମୋ ସାଙ୍ଗମାନେ ତ କହୁଛନ୍ତି, "Aunty, it's so beautiful." ଜଣେ ଲେଖିଥିଲେ, କହିଲେ ତ ଆପଣ ଦିଦି, ଆପଣଙ୍କର ସାନ ପୁଅକୁ ଆଉ ଆପଣଙ୍କର ମମିଙ୍କୁ ଦେଖିବା ପାଇଁ କି, ମାନେ ମାଆଙ୍କୁ ଦେଖିବା ପାଇଁକା ମୁଁ ଖାଲି ବ୍ଲଗ୍ଟା ଖୋଲୁଛି। ମୋ ନାଁ ଟିକେ ନେଲେନି। ମୁଁ କ'ଣ ଏତେ ଖରାପ? ତ ସାଙ୍ଗମାନେ, ମୁଁ ଆଜି ଡିସାଇଡ଼୍ କରିଛି ଛତୁରେ ଛତୁ ବେସରଟା ହେବ, ଆମ୍ବୁଲ ପଡ଼ିକି ହେବ। ଆଉ ଛତୁ ବେସର କରିବା ପାଇଁକି ଆମକୁ ଛତୁଟାକୁ ପ୍ରଥମେ ଭାଜିବାକୁ ପଡ଼ିବ। ଆଉ ଯେଉଁମାନେ ଚାହୁଁଛନ୍ତି ଛତୁ ବେସରର ରେସିପିଟା ଜାଣିବାକୁ, ମୁଁ ତ ମସଲା ଫସଲା ବାଟିକି ରେଡ଼ି କରିଦେଇଛି। ଆଉ ରେସିପିଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଯାଇ ସେଠୁ ଲିଙ୍କରେ ଯାଇ ଦେଖିପାରିବେ। ମୁଁ ଛତୁ ବେସର ଆଗରୁ ବି କରିଥିଲି, ତାର ଗୋଟେ ଭିଡ଼ିଓ ବନେଇଥିଲି ତା ଉପରେ, ତ ଆପଣ ସେ ଭିଡ଼ିଓଟି ଯାଇକି ଚେକ୍ କରିନିଅନ୍ତୁ। ତ ଛତୁ ବେସର ବନେଇବାକୁ ଆମକୁ ଦରକାର ସୋରିଷ ତେଲ, ପୁରା ପିଓର ସୋରିଷ ତେଲ। ନାକ ପୋଡ଼ୁଛି, ଏତେ ପିଓର ଅଛି। କେମିତି ଆଣିଲି, କେଉଁଠୁ ଆଣିଲି ଆଉ କି ତେଲ, ସେଇଟା ବି ମୁଁ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି। କଲର୍ଟା ଦେଖନ୍ତୁ ତେଲର, କିଛି ମିଲାବଟ ନାହିଁ। ବ୍ରାଣ୍ଡର ନାଁଟା କହିଦେଉଛି, ଓରିଫାଇନ୍ ମଷ୍ଟାର୍ଡ ଅଏଲ୍। ଏଇଟା ହେଉଛି cold press mustard oil. ଏଇଟା ଆମର ପାଗା ଛକରେ ତିଆରି ହେଉଛି। ଗୋଟେ ନାନ୍ଦୋଳ ବଜାର ଅଛି, ସେଇଠୁ ମୁଁ ଏଇ ଜିନିଷଟା ଆଣିଥିଲି। ସେଇଠି ସେ ଜଣେ ଭାଇ, ତାଙ୍କର ସେଠି ପିଓର ପୁରା ଏଠି ବନା ହେଉଛି। ଆପଣ ସୋରିଷ ନେଇକି ଯାଇକି ବି, ତାଙ୍କ ପାଖରେ ସେଠି ସୋରିଷ ଅଛି, ଆପଣ ଯାଇକି ଆଖି ସାମ୍ନାରେ ବି ଏଇ ତେଲଟିକୁ ବନେଇ ପେଡ଼େଇକି ନେଇକି ଆସିପାରିବେ ଘରକୁ, ଯେମିତି ମୁଁ ନେଇକି ଆସିଛି। ମୋତେ ତ ବଢ଼ିଆ ଲାଗୁଛି ଆଉ ବାସ୍ନା ବି ବହୁତ ଭଲ। ମୁଁ ଆଗରୁ ବି ଗୋଟେ ବୋତଲ ଅଲରେଡ଼ି ୟୁଜ୍ କରିସାରିଛି, ଏଇଟା ସେକେଣ୍ଡ ବୋତଲ। ତ ମୁଁ ଭାବିଲି ଚାଲ ମୋ ସାଙ୍ଗମାନଙ୍କୁ ବି ଟିକେ ଜଣେଇଦେବା, ସେମାନେ ବି ଟିକେ ୟୁଜ୍ କରିବେ ଆଉ ନିଜ ଫ୍ୟାମିଲିର କେୟାର ବି ନେବେ। ସମସ୍ତେ ତ ଆମେ ଚାହୁଁଛୁ ଟିକେ ଭଲ ଖାଇବା ଖାଇବୁ, ଭଲ ସୁସ୍ଥ ରହିବୁ। ନିଜ ପିଲାମାନଙ୍କର, ନିଜ ପରିବାରର ଦେହ ପାଇଁକି ଆମେ କେତେ ୱରିଡ୍। ତେଲ ପୁରା ରଟାରଟ ଗରମ ହେଇଯାଇଛି। ଛତୁ ଗୁଡ଼ାକ ଭାଜିବା ପାଇଁ ଛତୁ ପକେଇଦେବା। ଆପଣମାନେ ଯଦି ଏଇ ତେଲ ୟୁଜ୍ କରିବାକୁ ଚାହୁଁଛନ୍ତି ବା ଆଣିବାକୁ ଚାହୁଁଛନ୍ତି ଓରିଫାଇନ୍ର, ତ ମୁଁ ଆର ଲିଙ୍କ୍ ତ ସେୟାର କରିପାରିବିନି, କାହିଁକିନା ଏଇଟା ଅନଲାଇନ୍ ମିଳିନି ଏବିକା। ଆଗକୁ ସାୟଦ ସେ ଭାଇ କହୁଥିଲେ କି ଅନଲାଇନ୍ ମିଳିବ, କିନ୍ତୁ ଆପଣମାନେ ଡାଇରେକ୍ଟ, ମୋ ଆଡ୍ରେସ୍ ଦେଇଦେବି ମୋ ଡେସ୍କ୍ରିପସନ୍ ବକ୍ସରେ, ଆପଣ ଡାଇରେକ୍ଟ ଯାଇକି ବାଇ ଫୋନ୍ ପହଞ୍ଚି ପାରିବେ, ନହେଲେ ସିଧା ଆଡ୍ରେସ୍ରେ ଯାଇକି ପହଞ୍ଚନ୍ତୁ। ସେଠି ନିଜ ଆଖିରେ ଦେଖନ୍ତୁ ତେଲ କେମିତି ତିଆରି ହେଉଛି। କିଛି ଭେଜାଲ ମିଲାବଟ ନାହିଁ। ପୁରା ଆରାମସେ ବୋତଲ ଫୁଲ୍ କରିକି ଆଣନ୍ତୁ ଆଉ ଘରେ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ପୁରା ନମ୍ବର, ତାଙ୍କର ହ୍ୱାଟ୍ସଅପ୍ ନମ୍ବର, ତାଙ୍କର କଲ୍ ନମ୍ବର, ତାପରେ ଆଡ୍ରେସ୍ ମୁଁ ପୁରା ଦେଇଦେବି। ଯାହାକୁ ଦରକାର ସେଠି ଯାଇକି ଡେସ୍କ୍ରିପସନ୍ ବକ୍ସରେ ଯାଇ ଚେକ୍ କରିକିରି ଏଇ ତେଲ ଆପଣ ଆଣିକି ୟୁଜ୍ କରିପାରିବେ। ତା ସହ ଆପଣ ଆଉ ଗୋଟେ ୱେରେ ବି ଏ ପ୍ରଡ଼କ୍ଟଟିକୁ ନେଇପାରିବେ। ଯେଉଁ ନମ୍ବର ମୁଁ ଦେଇଛି, ସେଥିରେ ଯେଉଁ ହ୍ୱାଟ୍ସଅପ୍ ନମ୍ବର ଅଛି ବା କଲ୍ ନମ୍ବର ଅଛି, ଆପଣ ଡାଇରେକ୍ଟ କଲ୍ ବି କରିପାରିବେ, ନହେଲେ ହ୍ୱାଟ୍ସଅପ୍ କରିକି ତାଙ୍କୁ ଆପଣଙ୍କର ନିଡ଼୍ଟା କହିବେ କି ଆପଣଙ୍କୁ ତେଲ ଦରକାର ଅଛି, କେତେ ଲିଟର ଦରକାର ଅଛି, ତାକୁ ବି କହିବେ। ତା ସହ ଆପଣଙ୍କର ଆଡ୍ରେସଟା ଦେଇଦେଲେ ସିଏ ଆପଣଙ୍କୁ କୋରିଅର କରିଦେବେ, ମାନେ ଡେଲିଭର ହେଇଯିବ। ଆଉ କ୍ୟାସ୍ ଅନ୍ ଡେଲିଭରି ବି ସେ ରଖିଛନ୍ତି। ଆପଣ ଯଦି ଆଗେ ପେମେଣ୍ଟ ନ ଦେଇକି ମାନେ ତେଲ ପାଇଲା ପରେ ଯେମିତି ହ୍ୟାଣ୍ଡ ଟୁ ହ୍ୟାଣ୍ଡ, ତ ସେଇଟା ବି ଆପଣ କରିପାରିବେ। ତ ମୁଁ ନମ୍ବର ଦେଇଦେବି, ଆପଣ ନମ୍ବରରେ ଯାଇ କଣ୍ଟାକ୍ଟ କରିକି ଯାଇ ପହଞ୍ଚିକି ବି ଦେଖିକି ଆଖି ସାମ୍ନାରେ ଆଣିପାରିବେ, ନଚେତ୍ ବାଇ ଫୋନ୍ ବି ଆପଣ ଜିନିଷ ଆଣିପାରିବେ। ଏବେ ଆମେ ବାହାରିଛୁ ଟିକେ ଜଗନ୍ନାଥଙ୍କ ପାଖକୁ ଯିବୁ, ପୁରୀ ମନ୍ଦିର। ବହୁତ ଦିନ ପରେ ଯାଉଛୁ, ଆଫ୍ଟର 3 ଇୟର୍ସ, 3 ବର୍ଷ ପରେ ଯାଉଛୁ। ମୁଁ ଯାଉଛି, ମୋ ପିଲାମାନେ ଯାଉଛନ୍ତି, ମୋ ହଜବେଣ୍ଡ ଯାଉନାହାନ୍ତି। ସେ ତାଙ୍କର କିଛି କାମ ଥିଲା, ସେ ଘରେ ରହିଛନ୍ତି। ଆଉ ମମି, ବାପା ଆଉ ସିନ ଭାଇ, ଆମେ ଏମାନେ ସବୁ ଯାଉଛୁ। ପିଲାମାନେ ବି ବହୁତ ଦିନ ହେଲା ଟିକେ କିଛି ବାହାରେ ବୁଲି ନଥିଲେ। ଏଇଠି ଟିକେ ଦହିବରା ଖାଇବୁ, ଦହିବରା ଆଳୁଦମ। ଭାଇ, କେତେ ଅଛି?
ଆଜ୍ଞା।
ଅଳ୍ପ।
ଅଛି।
ହଉ।
ଦହିରେ ପଡ଼ିଛି।
କୋଉ ଚିପ୍ସ ଆଣିଲୁ?
ଏଇଟା ଆଣିଲି।
ଲେଜ୍।
ଲେସ୍, ହଁ, ଏଇଟା ୟା ପାଇଁ ଆସିଛି, କିନ୍ତୁ ଆମେ ସବୁ ମିଶିକି ଖାଇବୁ। ୟା ମ୍ୟାମ୍ କିନ୍ତୁ ପାପାଟା ଖାଲି ନେଇ ଆସିଛି। ତାପରେ ଏଇଟା ହେଲା ଗୋଟେ ପଫର, ଏଇଟା ମୋତେ ସବୁଠୁ ବେଷ୍ଟ ଭଲ ଲାଗେ। ଏଇଟା ମୋତେ ଭଲ ଲାଗେ। ମୋର ଏଇଟା ବହୁତ ଭଲ।
ସେଠି ଆମେ ପହଞ୍ଚିଗଲୁ ପୁରୀରେ। ବସ୍ ଷ୍ଟାଣ୍ଡରେ ଓହ୍ଲେଇଲା ପରେ ଟିକେ ଶୌଚାଳୟ ଗଲୁ, ପିଲାମାନେ ଟିକେ ପରିସ୍ରା କରିବାକୁ ଗଲେ। ତାପରେ ଆମେ ହଜିଗଲୁ, କାହିଁକିନା ବାପା ଆଉ ସିନା ଭାଇ ସେଠି ସବୁ ରହିକିରି ସବୁ ଆଧାର କାର୍ଡ଼ ଆଉ କୋଭିଡ଼ର ସାର୍ଟିଫିକେଟ୍ ବାହାର କରୁଥିଲେ। ଆମେ ତା ଭିତରେ ହଜିଯାଇଛୁ। ଆଉ ତାପରେ ପୁଣି ଫୋନ୍ ଥିଲା ବୋଲି ମୋ ପାଖରେ, ଆମେ ପୁଣି ପାଇଗଲୁ। ଏବେ ଆମେ ଯାଉଛୁ, ବାପାଙ୍କୁ ପାଇଗଲୁ ଆମେ। ତାପରେ ଏବେ ଯାଉଛୁ ଆମେ ବସ୍ରେ ଚଢ଼ିବୁ, ବସ୍ରେ ଚଢ଼ିକି ଯିବୁ ମନ୍ଦିର ପାଖକୁ, କାରଣ ଏତେ ବାଟ ତ ଚାଲିକି ଆମେ ଯାଇପାରିବୁନି ଛୁଆଙ୍କୁ ଧରିକିରି। ସେଥିପାଇଁ ବସ୍ ଅଛି, ବସ୍ରେ ଚଢ଼ିକି ଯାଇପାରିବୁ। ବ୍ୟାଟେରୀ ଗାଡ଼ି ବି ରହୁଛି, ବ୍ୟାଟେରୀ ଗାଡ଼ିରେ ବି ଆପଣମାନେ ଯାଇପାରିବେ। ମୁଁ ବହୁତ ଦିନ ପରେ ଆସିଛି, ବାଟ କିଛି ପାଉନି, ସବୁ ଚେଞ୍ଜ ହେଇଯାଇଛି ଏଠି। ଏଇଟା ହେଉଛି ମୋର କୋଭିଡ଼ର ଫାଇନାଲ୍ ସାର୍ଟିଫିକେଟ୍। ସେଠି ସେମାନେ ଜେରକ୍ସ କରିକି ଦେଉଛନ୍ତି, ସେଇଟା ଦେଖିବେ, ଆଧାର କାର୍ଡ଼ ବି ଦେଖିବେ। ଫ୍ରେଣ୍ଡସ୍, ଏଠି ମୋର କୋଭିଡ଼ ସାର୍ଟିଫିକେଟ୍ଟା ଆମର ଯେଉଁ ଆସୁଛି ଫାଇନାଲ୍ ସାର୍ଟିଫିକେଟ୍, ସେଇଟା ଦେଖୁଛନ୍ତି ତ, ସେଇଟା ଆପଣ ଆଣିବେ। ନହେଲେ ସେଇଟା ଯଦି ଆପଣଙ୍କ ମୋବାଇଲରେ ବି ରେଜିଷ୍ଟର ଅଛି, ତ ସେଇଟାକୁ ଏଠି ବାହାର କରିଦିଆଯାଉଛି। ତା ସହ ଆପଣଙ୍କୁ ଆଧାର କାର୍ଡ଼ ନିହାତି ଭାବରେ ଆଣିବାର ଅଛି, କାହିଁକିନା ଆଧାର କାର୍ଡ଼ ବିନା ଆପଣଙ୍କୁ ଏଣ୍ଟ୍ରି କରେଇଦେବେ ନାହିଁ। ତେଣୁକରି ଆପଣମାନେ ଯେତେବେଳେ ବି ପୁରୀ ଆସିବେ, ଆଧାର କାର୍ଡ଼ଟିକୁ ନେଇକି ଆସିବେ ସାଙ୍ଗରେ। ଆଉ କୋଭିଡ଼ ଭ୍ୟାକ୍ସିନେସନ୍ର ଫୁଲ୍ ଡୋଜ୍ ଆପଣ ନେଇଛନ୍ତି ବୋଲିକା, ମାନେ ଡବଲ୍ ଡୋଜ୍ ନେଇଛନ୍ତି ବୋଲି ତାର ବି ଗୋଟେ ପ୍ରୁଫ୍ ଆପଣଙ୍କୁ ଦେଖାଇବାକୁ ପଡ଼ିବ। ଆମେ ବସ୍ରେ ଏବେ ଚଢ଼ି ଯାଇଛୁ। ଲେମ୍ବୁ ଲୁଣ ରହିଯାଇଛି। ମୋ ମା ଲେମ୍ବୁ ଲୁଣ ଆଣିଥିଲା ଅଭଡ଼ା ସାଙ୍ଗରେ ଲଗେଇକି ଖାଇବ ବୋଲି, ଦେଖିଲା ବେଳକୁ ଗାଡ଼ିରେ ରହିଗଲା। କିନ୍ତୁ ଭିତରେ ବି ଆମକୁ ସେଠି ପରମିସନ୍ ନାହିଁ। ଆପଣ ବ୍ୟାଗ୍ ଚେକିଂ ହେଲା ତ ସେଠି ଚକୋଲେଟ୍ ଆଉ ଛୁଆଙ୍କର କିଛି ବି ଖାଇବା, ମାନେ ଫୁଡ଼୍ସ ଯେମିତି ହେଲା ବିସ୍କିଟ୍, ବ୍ରସ୍, ପେଷ୍ଟ କିଛି ବି ଆଲାଉ କରୁନାହାନ୍ତି। ଆପଣ ହୁସିଆରି ଯାଆନ୍ତୁ, କୌଣସି ଜିନିଷ ଆପଣ ଚକୋଲେଟ୍ ବକଲେଟ୍ ନେଇକି ଯାଆନ୍ତୁନି। ମୋ ମାଆର ବ୍ୟାଗ୍ରେ ଗୋଟେ ହାଜମୋଲା ଥିଲା, ସେଇଟା ବି ଚେକିଂ କରିକି ସେମାନେ ବାହାର କରି ଫୋପାଡ଼ି ଦେଇଛନ୍ତି।
ତ ସେମାନେ ତ ତାଙ୍କର ଯାହା ରୁଲ୍ସ ଅଛି ସେମାନେ କରିବେ। ଆମେ ଏବେ ମନ୍ଦିର ଭିତରକୁ ଯାଉଛୁ। ପହଞ୍ଚି ଯାଇଛୁ ଆମେ ମନ୍ଦିରରେ। ଏଇଠୁ ତ ଆପଣମାନେ ଜାଣିଥିବେ, ଆମେ ଆଗକୁ ଭିଡ଼ିଓ କରିପାରିବୁନି, କାହିଁକିନା ମନ୍ଦିର ଭିତରକୁ ଆଲାଉ ନାହିଁ। ମୁଁ ଆପଣମାନଙ୍କୁ ଜଗାକୁ ତ ଦେଖେଇ ପାରିବିନି, ଆପଣମାନେ ନିଜେ ଆସିବେ ଦେଖିବାକୁ, ଜଗାକୁ ଭେଟ କରିବାକୁ। ତ ଏଇଠି ମୁଁ ଦୂରରୁ ଖାଲି ମନ୍ଦିରଟା ଦେଖେଇ ଦେଉଛି। ଏଇଠି ମୋ ମା, ମୋ ବାବା, ମୋ ଦୁଇ ଛୁଆ ଏଇଠି ଛିଡ଼ା ହେଇଛନ୍ତି ଆଉ ମୁଁ ଭିଡ଼ିଓ ବନାଉଛି। ଏବେ ତ ମୋବାଇଲ ଆଲାଉ ନାହିଁ, ମୋବାଇଲ ଆମେ ଦେଇ ଦେଇକି ଭିତରକୁ ଯିବୁ। ଦର୍ଶନ କରି ପଳେଇ ଆସିଲୁ, ଏବେ ଫେରିବୁ ଆମେ ଘରକୁ।
ସେ ପଛରେ ବି ଗୋଟେ ପଛ ଅନଉନୁ, ପଛ କଣ ଆଗେ ଆସୁଛି।
ଆସ।
ଆଜ୍ଞା, ଇନ୍ ଗେଟ୍ରେ ଛାଡ଼ିବି ନା ଆଉଟ୍ ଗେଟ୍ରେ ଛାଡ଼ିବି?
ଏଠି ଆମେ ବସ୍ ନ ନେଇକି ବାପା କହିଲେ ଚାଲ ବ୍ୟାଟେରୀ ଗାଡ଼ିରେ ପଳେଇଯିବା, କାହିଁକିନା ବସ୍ରେ ବହୁତ ଭିଡ଼ ହେଉଥିଲା। ସେଥିପାଇଁକି ଆମେ ବ୍ୟାଟେରୀ ଗାଡ଼ିରେ ଯାଉଛୁ। ଏବିକା ଆମ ଗାଡ଼ି ପାଖକୁ ଯିବୁ, ଆମ କାର୍ ଯେଉଁଠି ପାର୍କିଂ ହେଇଛି ସେଠୁ ଆମେ ଘରକୁ ଫେରିଯିବୁ। ଏଇଠି ବ୍ଲଗ୍ଟିକୁ ମୁଁ ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ମୋତେ ନିହାତି ଭାବରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।